ମରିଗଲା ମାନବିକତା। ବିବସ୍ତ୍ର କଲେ, ମାଡ଼ ମାରିଲେ, ମଣିଷ ପାଲଟିଗଲା ପଶୁ। ଓଡ଼ିଶା, ଯାହାକୁ ଆମେ ଶାନ୍ତିର ରାଜ୍ୟ, ସଂସ୍କୃତିର ଭୂମି ଏବଂ ଅତିଥି ଦେବୋ ଭବର ପବିତ୍ର ମାଟି ବୋଲି ଗର୍ବ କରୁ, ଆଜି ସେହି ମାଟି ମାନବିକତାର ରକ୍ତରେ ଭିଜିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ଆସିଥିବା ଖବର କେବଳ ଏକ ଅପରାଧ ନୁହେଁ, ବରଂ ଆମ ସଭ୍ୟ ସମାଜର ମୁହଁରେ ଏକ ଶକ୍ତ ଚାପୁଡ଼ା। ଜଣେ ନିରୀହ ଝିଅ ଉପରେ ହୋଇଥିବା ପାଶବିକ ଆକ୍ରମଣ ଠାରୁ ଅଧିକ ଭୟଙ୍କର ଥିଲା ସେଠାରେ ଉପସ୍ଥିତ ଶତାଧିକ ଭିଡ଼ର ନୀରବତା। ଦୁଇ ଜଣ ଶିକ୍ଷିତ ଯୁବକ ଯୁବତୀ ଓଡ଼ିଶାର ଦୁର୍ଗମ ଅଞ୍ଚଳକୁ ରିସର୍ଚ୍ଚ କରିବାକୁ ଆସିଥିଲେ, କିନ୍ତୁ କିଏ ଜାଣିଥିଲା ସେମାନଙ୍କ ସ୍ନେହର ଚକୋଲେଟ୍ ଏବଂ ବିସ୍କୁଟ ସେମାନଙ୍କ ପାଇଁ କାଳ ହେବ। ପିଲାଚୋର ଏହି ଗୋଟିଏ ଗୁଜବ ଶହ ଶହ ମଣିଷଙ୍କୁ ହିଂସ୍ର ପଶୁ ପାଲଟାଇ ଦେଲା। ବିନା କୌଣସି ଯୁକ୍ତିରେ ଏକ ଉନ୍ମୁକ୍ତ ଭିଡ଼ ସେହି ଯୁବତୀଙ୍କୁ ବିବସ୍ତ୍ର କଲା। ସେ ବଞ୍ଚିବାର ଭିକ୍ଷା ମାଗୁଥିଲା, ଦେହ ଘୋଡ଼ାଇବାକୁ କପଡ଼ା ଖଣ୍ଡେ ମାଗୁଥିଲା। ହେଲେ ସେଠାରେ ଉପସ୍ଥିତ ସଭ୍ୟ ମଣିଷମାନେ ସାହାଯ୍ୟ କରିବା ବଦଳରେ ମୋବାଇଲରେ ଭିଡିଓ ଉତ୍ତୋଳନ କରିବାରେ ବ୍ୟସ୍ତ ଥିଲେ।